ସାର୍ ହାତରେ ଲାଠି ଓ ବନ୍ଧୁକ ଧରନ୍ତି, ହେଲେ କଣ୍ଠରେ ରହିଯାଇଛି ଯାଦୁ। ସେଇ ଯାଦୁରେ ସମସ୍ତଙ୍କୁ କରନ୍ତି ଆକୃଷ୍ଟ। ଏହା ସହ ପାଦର ଘୁଙ୍ଗୁରରେ ସମସ୍ତଙ୍କୁ କରନ୍ତି ବିମୋହିତ। ତେବେ ଏଇ ଦୁଇଟି କଳାକୁ ସେ କିଭଳି ସମ୍ଭାଳନ୍ତି, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି କମିଶନରେଟ୍ ପୋଲିସରେ କାର୍ଯ୍ୟରତ ମ୍ୟାଡ଼ାମ୍ ଅଞ୍ଜଳି ଛୋଟରାୟ। ତାଙ୍କ ସହ ଆଲୋଚନା କରିବା, ତାଙ୍କଠୁ ଶୁଣିବା ସମସ୍ତ କଥା।
ଇଏ କ'ଣ ସୁଟିଂ କରିବାକୁ ଆସିଛି ନା ରିଏଲ୍ ପୋଲିସ? ଯେତେବେଳେ ଜଏନ୍ କଲି, ମୋର ଯିଏ IIC ଥିଲେ ସେ ମୋତେ କହିଲେ, ତୁମେ ସେଇ ଆଙ୍କର୍ ନା? ଆମର କିଛି ଷ୍ଟାଫ୍ କହନ୍ତି, ମ୍ୟାଡ଼ାମ୍ ଆପଣ ଏମିତି କହିଲେ କ'ଣ ସିଏ କିଛି କହିବ? ମୁଁ ତାଙ୍କୁ ବହୁତ ଭଲରେ ପଚାରେ ଯେ ତୁମେମାନେ କାହିଁକି ଏମିତି କାମ କରୁଛ କହିଲ? କିଛି ମର୍ଡ଼ର କେସ୍ର କିମ୍ବା କିଛି ରେପ୍ କେସ୍ର ଆମେ ଇନଭେଷ୍ଟିଗେସନ୍ କରୁଛୁ, ତ ଏଇଟା ଗୋଟେ କହିଲେ ଯେଉଁ ଆପଣଙ୍କ ହୃଦୟକୁ ଚିରିଦେଲା ଭଳିଆ ଜିନିଷ ଗୋଟେ ଗୋଟେ ଆମକୁ ଫେସ୍ କରିବାକୁ ପଡ଼େ।
ମ୍ୟାଡ଼ାମ୍, ପ୍ରମେୟ ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କମିଶନରେଟ୍ ପୋଲିସ ଜଣେ ଦାୟିତ୍ୱବାନ ଅଫିସର, ତା ସାଙ୍ଗରେ ଆପଣ ବହୁତ ଗୁଣରେ ଆପଣ ପରିପୂର୍ଣ୍ଣ। ଯେମିତି ଡ୍ୟାନ୍ସ କରନ୍ତି, ସେ ପୁଣି ସେମି କ୍ଲାସିକାଲ, ଏଇ କେମିତି ଆପଣ ସମୟ ପାଆନ୍ତି?
ମୁଁ ବହୁତ ଆଗରୁ କରୁଥିଲି, ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି। ତାପରେ କଲେଜକୁ ଗଲି, ସେତେବେଳେ ଆମର ଯେଉଁ କଲେଜର ଆନୁଆଲ୍ ଫଙ୍କସନ୍ ହୁଏ, NCC cadet ବି ଥିଲି ସେତେବେଳେ, NCCରେ ବି କିଛି ପ୍ରୋଗ୍ରାମ୍ ହୁଏ। ସେତେବେଳେ ଯେଉଁ କିଛି ପ୍ରୋଗ୍ରାମ୍ ହୁଏ, ସେ ପ୍ରୋଗ୍ରାମ୍ରେ ଯେତେବେଳେ କୁହାଯାଏ କି କିଛି ଡାନ୍ସ ପ୍ରୋଗ୍ରାମ୍ ହେବ, ସେମି କ୍ଲାସିକାଲ୍ ହେଲା କି ମଡ଼ର୍ଣ୍ଣ ହେଲା, ସେତେବେଳେ ଆମେ ସବୁ କରୁ, ସାଙ୍ଗେ ସାଙ୍ଗେ କୋରିଓଗ୍ରାଫି କରୁ, 5-6 ଦିନରେ ତାକୁ ପ୍ରିପେୟାର କରିକି ଡାନ୍ସ କରୁ। ତାପରେ ଚାକିରିରେ ଆସିଲା ପରେ କ'ଣ ଆମ ଡିପାର୍ଟମେଣ୍ଟରେ ଏତେ ସ୍କୋପ୍ ନାହିଁ। ଆପଣ ଜାଣିଥିବେ ବହୁତ ଟଫ୍ ଜବ୍, ବହୁତ ଏଠି ଆପଣଙ୍କୁ ମାନେ ପବ୍ଲିକ୍ ପାଇଁ ଗୋଟେ ଏମର୍ଜେନ୍ସି ଡ୍ୟୁଟି ହେଇଯାଉଛି, ତ ଚାକିରି ପ୍ରତି ଆମର ଗୋଟେ ପ୍ରିୟରିଟି ଅଲଗା ଦେବାକୁ ପଡ଼ୁଛି। ସେଥିପାଇଁ ଏଠି ସେତେଟା ଟାଇମ୍ ଆମକୁ ମିଳେନି ଏଇସବୁ ନିଜର ମାନେ ଏଇ କାମରୁ ବାହାରିକି, ନିଜ ଚାକିରିରୁ ଟାଇମ୍ ବାହାର କରିକି କଲଚରାଲ୍ ପ୍ରୋଗ୍ରାମ୍ ବା ନିଜର ଯେଉଁ ଏଇଟା ପ୍ୟାସନ୍, ଯେଉଁଟାକି ମୁଁ ମୋର ପାଠପଢ଼ା କ୍ୟାରିୟରରୁ ହିଁ ପ୍ୟାସନ୍ଟା ଷ୍ଟାର୍ଟ କରିଥିଲି ଡାନ୍ସ କରିବାଟା। ଏଇଠି ଚାକିରିକୁ ଆସିଲା ପରେ ଏଇ ସମୟ ଆଉ ନାହିଁ। ହଁ, ବେଳେବେଳେ କ'ଣ ହୁଏ, ଯେତେବେଳେ ମୁଁ NCC cadet ଥିଲି, C certificate holder, RDC ବି କମ୍ପ୍ଲିଟ୍ କରିକି ଆସିଛି, ତ ଏକ୍ସ କ୍ୟାଡେଟ୍ ହିସାବରେ ଆମକୁ ଇନଭାଇଟ୍ କରନ୍ତି ଆମର ସବୁ ବର୍ଷର ନଭେମ୍ବରର ଲାଷ୍ଟ ୱିକ୍ ସଣ୍ଡେକୁ। ତ ସେଇ ସମୟରେ ଆମେ ଏକ୍ସ କ୍ୟାଡେଟ୍ କିଛି, ଯେହେତୁ ମୁଁ ଆଗରୁ ଡାନ୍ସ କରେ ବା ଗୀତ ଗାଏ, ସେମାନେ ଆଗରୁ କହନ୍ତି ଯେ ଅଞ୍ଜଳି ତୁ ବି କିଛି ଏଇଥରକ ପରଫର୍ମ କରିବୁ। ତ ସେଇ ଅନୁସାରେ 4-5 ଦିନ ଗୋଟେ କୋରିଓଗ୍ରାଫି ହେବ, ତାପରେ ଆମେ ପ୍ରିପେୟାର କରିକି ସେଠି ମୁଁ ସୋଲୋ ନାହିଁ ତ ଗ୍ରୁପ୍ରେ ବି ଡାନ୍ସ କରେ।
ଆପଣ ଗୀତ ବି ଗାଆନ୍ତି ଆଉ ଡ୍ୟାନ୍ସ କରନ୍ତି ଆଉ ବିଭିନ୍ନ ଚ୍ୟାନେଲରେ ଆପଣ ଆଙ୍କରିଂ ବି କରିଛନ୍ତି, ତ ଗ୍ଲାମର ଦୁନିଆ ଯିବା ପାଇଁ ଆପଣ ଚାହିଁଲେନି କ'ଣ ପାଇଁ?
ଦେଖନ୍ତୁ, ଆଙ୍କରିଂ ଯେତେବେଳେ କରୁଥିଲି ସେଇଟା ବୋଧେ 2007, 8, 9 ଥିଲା। କିନ୍ତୁ ମୁଁ ଯେତେବେଳେ ଚାକିରି କଲି, ମାନେ ତାର 2006ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ 2006ରେ ମୁଁ ଫର୍ମ ଭରିଥିଲି। ମୋ ବାବା ଆକ୍ଚୁଆଲି ଜଣେ ରିଟାୟାର୍ଡ଼ ପୋଲିସ ଅଫିସର, ତ ସେ ମୋର ସବ୍ ଇନ୍ସପେକ୍ଟର ପାଇଁକି ଫର୍ମ ଭରି ଦେଇଥିଲେ। ତ ମୁଁ ଯାଇକି ଏକ୍ଜାମ୍ ବି ଦେଇଥିଲି ଆଉ 2007ରେ ଏଇଟା କ୍ଲିୟର୍ ବି ହେଇଯାଇଥିଲା, କିନ୍ତୁ ଆମକୁ କଲ୍ ଲେଟର୍ ଆସିନଥିଲା। ତ ସେତେବେଳେ ମୋତେ ETV ପାଇଁକା ଗୋଟେ ପ୍ରପୋଜାଲ୍ ଆସିଥିଲା। ମୋତେ ସେତେବେଳେ ବହୁତ କହିଲା, ମୁଁ ଯାଇକି ETVରେ ଯାଇକି ଅଡ଼ିସନ୍ ଦେଇଥିଲି। ତ ସେତେବେଳେ ବୋଧେ ETVରେ ସଞ୍ଜୟ ପାଠକ ସାର୍ ଥିଲେ ପ୍ରଡ୍ୟୁସର, ରାମୋଜୀ ଫିଲ୍ମ ସିଟିରେ ସେ ବୋଧେ ବସୁଥିଲେ ସେଇଠି। ତ ମୁଁ ଅଡ଼ିସନ୍ ଥରେ ନା ଦୁଇଥର ଦେଇଛି, ତାପରେ ସେମାନେ ମୋତେ ସିଲେକ୍ଟ କରିକି ଡାକିଲେ। ମୁଁ ଡାଇରେକ୍ଟ ଯାଇକି ରାମୋଜୀ ଫିଲ୍ମ ସିଟିରେ ପ୍ରୋଗ୍ରାମ୍ କରୁଥିଲି, ଯେମିତିକି ଆପଣଙ୍କର ରେକର୍ଡ଼ିଂ ପ୍ରୋଗ୍ରାମ୍, ଲାଇଭ୍ ଶୋ ବି କରିଛି। ତାପରେ ଓଡ଼ିଶାରେ ଯେଉଁ ଆଉଟଡୋର୍ ସୁଟିଂ ସ୍ପେଶାଲ୍ ଇଭେଣ୍ଟ ହେଲା, ନହେଲେ ଇନଡୋର୍ ସୁଟିଂ, ପ୍ରାୟ ଇନଡୋର୍ ସୁଟିଂ କରେ, ଯେମିତିକି ଆପଣଙ୍କର ସିନେମା ପ୍ରୋଗ୍ରାମ୍ ଅଛି ଫିଲ୍ମ ଉପରେ ବେସ୍ଡ, ତାପରେ କିଛି ଫ୍ୟାମିଲି ଉପରେ ବେସ୍ଡ, ଏମିତି ସବୁ ପ୍ରୋଗ୍ରାମ୍ ମୁଁ କରୁଥିଲି। କିନ୍ତୁ ସେତେବେଳେ ଥିଲା କ'ଣ କି ମୁଁ ସେତେବେଳେ ଜବ୍କୁ ଆସିନଥିଲି, କରିୟର ଓରିଏଣ୍ଟେଡ଼ ଜମା ବି ନଥିଲି। ଯେତେବେଳେ ପୁଣି ଜବ୍ ଆସିଗଲା, ତାପରେ ଭାବିଲି ଯିବି କି ଯିବିନି, ଯିବି କି ଯିବିନି। ତାପରେ ଘରେ ପଚାରିଲି, ବାବା ବି ଯେହେତୁ ମାନେ ବାବା ନିଜେ ଜଣେ ପୁଲିସ ଅଫିସର, ତାପରେ ମୋର ଆଗରୁ ଟିକେ ୟୁନିଫର୍ମ ପ୍ରତି ୱିକନେସ୍ ଥିଲା, ଆଉ ମୁଁ ସେଠୁ ଭାବିଲି କି ନାଇଁ, ଜବ୍ ଯେହେତୁ ମୋର ହେଇଯାଇଛି ତ ମୁଁ ଆସିକି ଜଏନ୍ କରିଯାଏ। ତାପରେ ଉଦ୍ଦେଶ୍ୟ ଥିଲା କି ସିଭିଲରେ ଦେବି, ମାନେ ଷ୍ଟେଟ୍ ଲେଭେଲର ସିଭିଲ୍ OAS ପରୀକ୍ଷା ପାଇଁ। ତ ମୁଁ ତାପରେ ମଧ୍ୟ ଯେତେବେଳେ ଟ୍ରେନିଂରେ ଥିଲି ବି ବହୁତ ଗୁଡ଼ାଏ ସ୍କୋପ୍, ଇଭେନ୍ ଫିଲ୍ମରେ ବି ମୋତେ ଅଫର୍ ଆସିଛି।
ଆପଣଙ୍କ ପ୍ୟାସନ୍କୁ ନେଇକି ଆପଣ କେବେ ସମାଲୋଚିତ ହେଇଛନ୍ତି କି?
ସମସ୍ତଙ୍କର କିଛି ନା କିଛି ପ୍ୟାସନ୍ ରହିଛି। ମୋର ଯେମିତି ହବିଜ୍ କି ମୁଁ ପିଲାବେଳୁ ଗୀତ ଗାଏ, ମାନେ ଯେମିତିକି କେତେବେଳେ ଖାଲିରେ ଥିଲେ ମୋତେ ଗୋଟେ ଯେତେବେଳେ ଦେଖେ କି ଗୋଟେ ମାର୍କେଟକୁ ବଢ଼ିଆ ଗୀତଟେ ଆସିଛି, ସମସ୍ତେ ଗାଉଛନ୍ତି, ମୁଁ ଚେଷ୍ଟା କରେ, ମୁଁ ଗୀତ ଶିଖିନି କିନ୍ତୁ ଚେଷ୍ଟା କରେ ସେଇଭଳିଆ ଗାଇବା ପାଇଁ।
ଗୋଟେ ଗୀତ ଆମ ଦର୍ଶକଙ୍କୁ ଶୁଣେଇବେ କି?
ପ୍ରଥମେ ଜଗନ୍ନାଥଙ୍କୁ ନମସ୍କାର କରିବି, ତାପରେ ଗୋଟେ କାଳିଆଙ୍କ ଭଜନ ଗାଇବି। କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ମ୍ୟାଡ଼ାମ୍, ଗୀତ ବହୁତ ସୁନ୍ଦର ଥିଲା ଆଉ ଶୁଣିବାକୁ ବି ବହୁତ ଭଲ ଲାଗିଲା। ତେବେ ମ୍ୟାଡ଼ାମ୍, ଆପଣ କମିଶନରେଟ୍ ପୋଲିସରେ ବର୍ତ୍ତମାନ ଅଛନ୍ତି, ତା ପୂର୍ବରୁ ନୟାଗଡ଼, ବାରିପଦା ସେପଟ ଏରିଆରେ ଥିଲେ। ଆପଣଙ୍କର କିଛି ସ୍ମୃତି କହିବେ କି ପୋଲିସ ଅଫିସର ଭାବରେ?
ସେନ୍ସିଟିଭ୍ ଜିନିଷକୁ ନେଇକି ଆମର ଗୋଟେ ଗୋଟେ ସ୍ମୃତି ଥାଏ। ଯେମିତିକି ଆପଣ ଦେଖନ୍ତୁ, ଚାନ୍ଦପୁରରେ, ନୟାଗଡ଼ରେ ଯେତେବେଳେ ମୁଁ 2015 କଥା କହୁଛି, ଚାନ୍ଦପୁରରେ ଆମର ଗୋଟେ ଫାୟାରିଂ ଇସ୍ୟୁ ହେଇଥିଲା। ଚାନ୍ଦପୁର ପୋଲିସ, ଏବେ ବୋଧେ ପୋଲିସ ଷ୍ଟେସନ ହେଇଗଲାଣି, ସେତେବେଳେ ଆଉଟପୋଷ୍ଟ ଥିଲା। ତ ସେତେବେଳେ ମୁଁ ବି ଡ୍ୟୁଟିରେ ଥିଲି ସେ ସମୟରେ। ସେମିତି ଏମିତି ସବୁ କିଛି କିଛି ରହିଛି, ଯେମିତିକି କିଛି ମର୍ଡ଼ର କେସ୍ର କିମ୍ବା କିଛି ରେପ୍ କେସ୍ର ଆମେ ଇନଭେଷ୍ଟିଗେସନ୍ କରୁଛୁ। ତ ଏଇଟା ଗୋଟେ କହିଲେ ଯେଉଁ ଆପଣଙ୍କ ହୃଦୟକୁ ଚିରିଦେଲା ଭଳିଆ ଜିନିଷ ଗୋଟେ ଗୋଟେ ଆମକୁ ଫେସ୍ କରିବାକୁ ପଡ଼େ, ତାର ଇନଭେଷ୍ଟିଗେସନ୍ସ କରିବାକୁ ପଡ଼େ। ତ ସେଇଗୁଡ଼ା ସବୁବେଳେ ମନରେ ରହିଯାଏ, ଯାହା ଆମେ ମାନେ ନିଜ ଆଖିରେ ଦେଖିଥାଉ ଯେ ଏମିତି ଏମିତି ଘଟଣା ମାନେ ଆମ ସମାଜରେ ଘଟୁଛି, ଆଉ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ହିସାବରେ ତାର ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ୁଛି। ଆଉ ଭଲ ସ୍ମୃତି, ଯେତେବେଳେ ଫାର୍ଷ୍ଟ ଯାଇକି ଜଏନ୍ କଲି, ମୋର ଫାର୍ଷ୍ଟ ପୋଷ୍ଟିଂ ଥିଲା ବାରିପଦା ଟାଉନ୍ ଥାନାରେ। ସେତେବେଳେ ଯେତେବେଳେ ଜଏନ୍ କଲି, ମୋର ଯିଏ IIC ଥିଲେ ସେ ମୋତେ କହିଲେ, ତୁମେ ସେଇ ଆଙ୍କର ନା, ଆଙ୍କର ଅଞ୍ଜଳି ନା ତୁମେ? ମୁଁ ଟିକେ ତାଙ୍କୁ ଚାହିଁଲି ଏମିତି, ମୁଁ କହିଲି, ମୁଁ ସାର୍ ଆପଣ ମୋତେ ଦେଖିଛନ୍ତି, ଜାଣିଛନ୍ତି ନା? ତମେ ସେଇ ଟିଭିରେ ଆପଣଙ୍କ ପସନ୍ଦ ପ୍ରୋଗ୍ରାମ, ଅଲଗା ଅଲଗା ପ୍ରୋଗ୍ରାମ ସବୁ କରୁନଥିଲ? କହିଲେ, ହଁ ସାର୍, ତାହେଲେ ଠିକ୍ ଚିହ୍ନି ପାରିଛନ୍ତି ମୋତେ। ତାପରେ କହିଲେ କି ଆଉ ତମେ ସେ ଲାଇନ୍ ଛାଡ଼ିକି ଏ ଲାଇନ୍କୁ କାହିଁ ଆସିଲ? ଏଇଟା ବହୁତ ଟଫ୍, ବହୁତ କମ୍ପ୍ଲିକେଟେଡ଼ ଜବ୍, ସେଟା ବହୁତ ବଢ଼ିଆ ଥିଲା, ତମେ ଏତେ ସଫ୍ଟ ଝିଅ ଏଠିକି କାହିଁ ଆସିଲ, ଏଇ ଡିପାର୍ଟମେଣ୍ଟରେ କେମିତି କାମ କରିବ ଗୋଟେ ଗ୍ଲାମର ଲାଇନ୍ରୁ ଆସିକି? ତ ସେତେବେଳେ ମୁଁ ଭାବିଲି କି ମାନେ ମୋତେ କ'ଣ ପୁଲିସ ହିସାବରେ ମାନେ ଟ୍ରିଟ୍ କରିବେ କି କରିବେନି। ପବ୍ଲିକ ମାନେ କହିବେ, ଆରେ ଇଏ ତ ଆଙ୍କରଟା, ଇଏ ତ ଆଙ୍କର ସେ ଅଞ୍ଜଳି, ଇଏ କ'ଣ ସୁଟିଂ କରିବାକୁ ଆସିଛି ନା ରିଅଲ୍ ପୁଲିସ? ଏଇଟା ଗୋଟେ ଶୁଣିକି ମୋତେ ବହୁତ ହସ ଲାଗେ। ସେମାନେ ଭାବନ୍ତି ଯେ ବୋଧେ ଇଏ ସୁଟିଂ କରିବାକୁ ଆସିଛି, ଏ ତ ଆଙ୍କର କେମିତି ପୁଲିସରେ ଆସିଛି? ତ ଏଇ ଟାଇପ୍ର ଏବେ ବି ମୋର ମନେ ପଡ଼ିଲେ, ମୁଁ ଯେତେବେଳେ ସାଙ୍ଗମାନଙ୍କ ସହିତ ବସେ, ଏଇସବୁ ଜିନିଷ ମନେ ପକେଇଲେ ବହୁତ ହସ ଲାଗେ ମୋତେ।
ଏମିତି ମ୍ୟାଡ଼ାମ୍ କେବେ ହେଇନି କି ଆପଣ ଗୋଟେ ଅଭିଯୁକ୍ତକୁ ଧରିବାକୁ ଯାଇଛନ୍ତି, ଅଭିଯୁକ୍ତ ସେଇଠି ଆପଣଙ୍କୁ କହୁଛି, ଆପଣ ମ୍ୟାଡ଼ାମ୍ ପୋଲିସ, ରିଅଲ ପୋଲିସ ନା ଆପଣ ଆଙ୍କର?
ନାଇଁ, ଅଭିଯୁକ୍ତ ମାନେ ତ ଏମିତି ମୋତେ କେବେ କହିନାହାନ୍ତି, ବଟ୍ ହଁ, ଅଭିଯୁକ୍ତ ମାନେ ଆସିଲେ ମୋତେ ଟିକେ ବହୁତ, ଆକ୍ଚୁଆଲି ମୁଁ ଟିକେ ବେଶୀ ତରଳି ଯାଏ ସେତେବେଳେ। ମାନେ ସେମାନଙ୍କୁ କାହିଁକି ସେମାନେ କ୍ରାଇମ୍ କରୁଛନ୍ତି, ମୁଁ ତାଙ୍କୁ ବହୁତ ଭଲରେ ପଚାରେ ଯେ ତମେମାନେ କାହିଁକି ଏମିତି କାମ କରୁଛ କହିଲ? ହାତ ଗୋଡ଼ ଭଗବାନ ଦେଇଛନ୍ତି, କାମ କରୁନ? ଦେଖ, ଆମେ ଝିଅ ପିଲାମାନେ ଚାକିରି କରିକି ଏଠି ଖଟୁଛୁ। ତାଙ୍କୁ କୁହେ, ମୋତେ ଇଚ୍ଛା ହୁଏନି ଯେ ତାଙ୍କୁ ଦୁଇଟା ମାରି ବାଡ଼ାଅ, ବାଡ଼େଇକି ତାଙ୍କଠୁ କିଛି କଥା ଆଦାୟ କର। ବହୁତ ଭଲରେ କଥା ହୁଏ, ବଟ୍ ଆମର କିଛି ଷ୍ଟାଫ୍ କୁହନ୍ତି, ମ୍ୟାଡ଼ାମ୍ ଆପଣ ଏମିତି କହିଲେ କ'ଣ ସିଏ କିଛି କହିବ? ତ ମୋର ଏମିତି ସବୁ ରହିଛି, ମୁଁ କେବେ କୌଣସି ଆସାମୀମାନଙ୍କ ସହିତ ରଫଲି କଥା ହେଇପାରେ ନା।
ମ୍ୟାଡ଼ାମ୍, ଆପଣ ଯେହେତୁ ଆମେ ଗୋଟେ ଭଜନ ଆପଣଙ୍କ ଠାରୁ ଶୁଣିଲୁ, ସେମିତି ଆଉ ଗୋଟେ ଆଧୁନିକ ଗୀତ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, ना वो समझ सके न हम, अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, ना वो समझ सके न हम। ଦେଖନ୍ତୁ, କ୍ଲାସିକାଲ, ସେମି କ୍ଲାସିକାଲ କିଛି ନୁହେଁ। ମୁଁ ଆକ୍ଚୁଆଲି ନାଚ ଏମିତି ଶିଖିନି, ବଟ୍ ମୁଁ ଯେମିତିକି କହିଲି କି ମୁଁ କଲେଜରେ ଡାନ୍ସ କରେ, ଆମର ଆନୁଆଲ୍ ଫଙ୍କସନ୍ ହେଲା କିମ୍ବା ଆମର NCC ପ୍ରୋଗ୍ରାମରେ ଡାନ୍ସ କରେ। ତ ସେତେବେଳେ ଯେଉଁ ଗୀତ, ବେସିକାଲି ଆମେ ଟିକେ ଟ୍ରାଡ଼ିସନାଲ୍ ଗୀତ ଉପରେ ଡାନ୍ସ କରିବା ପାଇଁ ପସନ୍ଦ କରୁ, ମାନେ ଟ୍ରାଡ଼ିସନାଲ୍ ହିଁ ସେଠି ଦେଖାଉ। ସେଥିରେ ସେମି କ୍ଲାସିକାଲ ପୁରା ତ ଓଡ଼ିଶୀ ରହେନି, ସେମି କ୍ଲାସିକାଲ ଟାଇପ୍ର ରହେ। ଆଉ ଯଦି ମଡ଼ର୍ଣ୍ଣ ରହେ, ଯେମିତିକି ପେଟ୍ରିଓଟିକ୍ ସଙ୍ଗ ରହିଲା, ପେଟ୍ରିଓଟିକ୍ ସଙ୍ଗରେ ଟିକେ ଆପଣଙ୍କର ମଡ଼ର୍ଣ୍ଣ ରହିବ, ଟିକେ ସେମି କ୍ଲାସିକାଲ ରହିବ। ତ ସେଇ ଟାଇପ୍ର ଡାନ୍ସ ମୁଁ କରିବା ପାଇଁ ପସନ୍ଦ କରେ, because ଟିକେ ଟ୍ରାଡ଼ିସନାଲ୍ ରହେ ବୋଲି। ତ ସେଇଟା ଯେହେତୁ ଆଗରୁ ଯେତେବେଳେ ପାଠପଢ଼ା ସମୟରେ ପ୍ରାକ୍ଟିସ୍ ରହୁଥିଲା, ତ ବହୁତ ଜାଗାରେ ଏମିତି ପରଫର୍ମ କରୁଥିଲି। ଏବେ ତ ଆଉ ଜବ୍ ପରେ ସେମିତି ପ୍ଲାଟଫର୍ମ ନାହିଁ କି ସେମିତି ସ୍କୋପ୍ ବି ନାହିଁ କେଉଁଠି ଯାଇକି ନିଜର ଡାନ୍ସକୁ ଦେଖିବା। ଫିର୍ ବି କେଉଁଠି ଗୋଟେ ଗେଟ୍ ଟୁଗେଦର୍ ଆମ ସାଙ୍ଗମାନଙ୍କର ଯେତେବେଳେ ହୁଏ, ସେତେବେଳେ ସେମାନେ କହନ୍ତି ଯେ ଅଞ୍ଜଳି, ତୁ ଗୋଟେ ଡାନ୍ସ କରିବୁ। ତ ସେତେବେଳେ ମୁଁ 3-4 ଦିନ ଭିତରେ ଡାନ୍ସ, କେଉଁ ଡାନ୍ସ କରିବି ସେଇଟା ମୁଁ ନିଜେ କୋରିଓଗ୍ରାଫି କରେ କି ଆଉ କାହା ଗୋଟେ ସାଙ୍ଗର ହେଲ୍ପ ନେଇକି ଆମେ କୋରିଓଗ୍ରାଫି କରିକି ଡାନ୍ସ ପରଫର୍ମ କରେ।
ଯେତେବେଳେ ମ୍ୟାଡ଼ାମ୍ ପରଫର୍ମ କରନ୍ତି, କିଛି କମେଣ୍ଟ ଆସେନି?
ହଁ, କମେଣ୍ଟ ମାନେ ଭଲ ହିଁ ଆସେ, କାରଣ ସମସ୍ତେ ଜାଣିଛନ୍ତି କି ମୁଁ ପ୍ରଫେସନାଲ୍ ଡାନ୍ସର ନୁହେଁ, ବଟ୍ ଯେତିକି କରେ ଠିକ୍ଠାକ୍ କରିବାକୁ ଚେଷ୍ଟା କରେ। ତ ସମସ୍ତେ କୁହନ୍ତି କି ତୁ ଯଦି ଶିଖିଥାନ୍ତୁ ଭଲ କରିଥାନ୍ତୁ।
ମ୍ୟାଡ଼ାମ୍, ଆପଣ ଯେହେତୁ ସଙ୍ଗୀତ, ନୃତ୍ୟ ଆଉ ଆପଣ ସଫ୍ଟ ହାର୍ଟେଡ଼, ଆପଣ କମିଶନରେଟ୍ ପୋଲିସରେ ଟ୍ରାଫିକ୍ ଥାନାର ଦାୟିତ୍ୱ ମଧ୍ୟ ନେଇଥିଲେ, କେମିତି ତାକୁ ସମ୍ଭାଳୁଥିଲେ?
ଗୋଟେ ଥର ଆପଣ ୟୁନିଫର୍ମ ଜବ୍ କଲା ପରେ ଅଟୋମେଟିକଲି ଆପଣଙ୍କୁ ସେ ସାହସ ଆସିଯାଏ, ଆପଣଙ୍କ ଭିତରେ ସିନସିୟରିଟି ଆସିଯାଏ, କାମ କରିବାର ଯେଉଁ ଜିଲ୍ ଥାଏ ଲୋକମାନଙ୍କ ପାଇଁ ସେଇଟା ଆସିଯାଏ। ତେଣୁ ପୁଲିସ ତ ପୁଲିସ, ସେଠି ଆଉ ଆପଣଙ୍କର ଲେଡ଼ି କିମ୍ବା ଜେଣ୍ଟସ୍ କିଛି ନଥାଏ। ଆଉ ସେମିତି ଟ୍ରାଫିକ୍ରେ ଯେତେବେଳେ ମୁଁ ଟ୍ରାଫିକ୍ ଇନ୍ସପେକ୍ଟର ଥିଲି, ଟ୍ରାଫିକ୍ର ଯାହା ବି ସବୁ ଥିଲା, ଯେଉଁ ଟ୍ରାଫିକ୍କୁ କଣ୍ଟ୍ରୋଲ କରିବା, ରାସ୍ତାରେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଯାହା ବି ଆମର ଟ୍ରାଫିକ୍ ଅନୁସାରେ ଯେଉଁ ଆମର ଡ୍ୟୁଟି କରିବାକୁ ଥିଲା, ସେସବୁ ଜିନିଷ ସୁଚାରୁ ଭାବେ ମୁଁ କରୁଥିଲି। Because ଏଇ ଜବ୍ରେ ଆମର ଡ୍ୟୁଟି ହେଉଛି ପ୍ରଥମ, ବାକି ସବୁ ପଛ।
ମ୍ୟାଡ଼ାମ୍, ସେ ଡ୍ୟୁଟି କରୁଛନ୍ତି, ଇଆଡ଼େ ଏକ୍ସଟ୍ରା ଆକ୍ଟିଭିଟି ବି ଅଛି, ପୁଣି ପରିବାର ଅଛି, ପରିବାରକୁ କେତେବେଳେ ଟାଇମ୍ ଦେଉଛନ୍ତି?
ଦେଖନ୍ତୁ, ପରିବାରକୁ ତ ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଆପଣ ଆଉ ଜବ୍ର ପ୍ଲି ନେଇକି ଫ୍ୟାମିଲିକୁ ତ ନେଗ୍ଲେକ୍ଟ କରିପାରିବେନି। ଯେମିତି ଆପଣ ବି ମିଡ଼ିଆରେ ଅଛନ୍ତି, ଆପଣ ବି ଆପଣଙ୍କର ଡ୍ୟୁଟି ସାରିକି ପୁଣି ପରିବାରକୁ ଟାଇମ୍ ଦେବାକୁ ହେଉଥିବ ଆପଣଙ୍କୁ। ତ ଦେଖନ୍ତୁ, ଆମେ ସମସ୍ତେ ପରିପୂରକ। ଯେମିତି ଚାକିରି କରିବା ପାଇଁ ଆମେ ଯେତେବେଳେ ବାହାରକୁ ଯାଉଛେ, ଆମ ପାଇଁ ଆମର ଜବ୍ଟା ସେଇଟା ଯେତେବେଳେ ଆମ ଯେତିକି ଆମ ପାଇଁକା ଇମ୍ପୋର୍ଟାଣ୍ଟ ରହୁଛି, ଫ୍ୟାମିଲିଟା ବି ସେତିକି ଇମ୍ପୋର୍ଟାଣ୍ଟ ରହୁଛି। ସେଠି ଆପଣ କାହାକୁ ନେଗ୍ଲେକ୍ଟ କରିପାରିବେନି, ନିଜ ପିଲାକୁ ନେଗ୍ଲେକ୍ଟ କରିପାରିବେନି, ହଜବେଣ୍ଡକୁ ନେଗ୍ଲେକ୍ଟ କରିପାରିବେନି ବା ମା ବାପାଙ୍କୁ ବି ନେଗ୍ଲେକ୍ଟ କରିପାରିବେନି। ତ ବେଳେବେଳେ ବହୁତ ଟାୟାର୍ଡ଼ ଲାଗେ, ବେଳେବେଳେ ମାନେ ବହୁତ ଆପଣ ବହୁତ ହେକ୍ଟିକ୍ ଜବ୍ ସାରିକି ଯେତେବେଳେ ଘରକୁ ଆସିବେ, ସେତେବେଳେ ଇଚ୍ଛା ହେଉନଥିବ କିଛି କରିବା ପାଇଁ, କିନ୍ତୁ ବାଧ୍ୟ, ମାନେ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ଯେହେତୁ ଏଇଟା ଆପଣଙ୍କର କର୍ତ୍ତବ୍ୟ, ଏଇଟା ଆପଣଙ୍କର ରେସ୍ପନ୍ସିବିଲିଟି, ତ ତାକୁ ଆପଣ ଆଉ ଏଡ଼େଇ ପାରିବେନି।
ସାର୍ କେତେବେଳେ ରାଗିଥିବେ ଆପଣଙ୍କ ଉପରେ, ଆପଣ କେବେ ତାଙ୍କୁ ଗୀତ ଗାଇକି ତାଙ୍କ ରାଗ ଭଞ୍ଜନ କରିଛନ୍ତି?
ସାର୍ ଆକ୍ଚୁଆଲି ମୋର ହଜବେଣ୍ଡ ବହୁତ କୁଲ୍ ଲୋକ, ବହୁତ ଷ୍ଟ୍ରିକ୍ଟ ବି, କିନ୍ତୁ ସେ ମୋ ଉପରେ କେବେ ରାଗନ୍ତିନି, ଫାର୍ଷ୍ଟ କଥା। କାରଣ ସିଏ ଗୋଟେ ଅଲଗା ଷ୍ଟେଟ୍ରେ ଜବ୍ କରୁଛନ୍ତି, ଅଲଗା ଷ୍ଟେଟ୍ରେ ପୁଲିସ ଡିପାର୍ଟମେଣ୍ଟରେ DSP ଅଛନ୍ତି। ତ ସେଥିପାଇଁ ଆମେ ଡିଷ୍ଟାନ୍ସରେ ଟିକେ ରହୁ ଆଉ ବହୁତ ମାନେ ଯେମିତିକି ବର୍ଷରେ 3-4 ଥର 5 ଥର ଏମିତି ଦେଖା ହଉ। ତ ଆମ ଭିତରେ ଆଉ ମେଣ୍ଟାଲିଟି ଏତେ ଷ୍ଟ୍ରଙ୍ଗ ଅଛି ଆଉ ଆମର ଅଣ୍ଡରଷ୍ଟାଣ୍ଡିଂ ଏତେ ଷ୍ଟ୍ରଙ୍ଗ ଯେ ଆମ ଭିତରେ ଏତେ ରାଗରୁଷା ରହେନି।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ସାର୍ ଅଲଗା ଷ୍ଟେଟ୍ରେ ଅଛନ୍ତି, ତ ଓଡ଼ିଶାରୁ ତ୍ରିପୁରା କେମିତି କ'ଣ ବନ୍ଧନଟା ହେଲା ମ୍ୟାଡ଼ାମ୍?
ସେଇଟା ତ ଯୋଗସୂତ୍ରର କଥା। ମୋର ଜଣେ ଅଙ୍କଲ, ତାଙ୍କ ସାଙ୍ଗର ସାଙ୍ଗଙ୍କ ପୁଅ ସେ, ତ ଏମିତି ଦେଖା ହେଇଥିଲା ଏଇଠି ଓଡ଼ିଶାରେ। ତାପରେ ଏମିତି ପ୍ରପୋଜାଲ ତାଙ୍କ ତରଫରୁ ସେ ଦେଇଥିଲେ, ତ ହଁ ନାଇଁ ହଁ ନାଇଁରେ ହେଇକି 3-4 ମାସରେ ବାହାଘର ବି ହେଇଗଲା।
ସେ ତ ସାର୍ଙ୍କ ପକ୍ଷରୁ, ଘର ପକ୍ଷରୁ କିଛି ଆସିନଥିଲା କି ପ୍ରେସର ନା ଚାକିରି ଛାଡ଼ିଦିଅ, ଏମିତି ଏତେ ଡିଷ୍ଟାନ୍ସରେ ରହିବ?
ନାଇଁ, ମୋର ଆକ୍ଚୁଆଲି ମୋ ଶାଶୁ ଶ୍ୱଶୁର 2 ଜଣ ଯାକ ଏବେ ଏକ୍ସପାୟାର୍ଡ କରିଯାଇଛନ୍ତି। ଯେତେବେଳେ ମୋର ବାହାଘର ହେଉଥିଲା ସେତେବେଳେ ମୋ ଶାଶୁ ବଞ୍ଚିଥିଲେ। ମୋ ଶାଶୁ ଆକ୍ଚୁଆଲି ଅଲ୍ ଇଣ୍ଡିଆ ରେଡ଼ିଓରେ ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି ସେ ରିଟାୟାର୍ଡ଼ ହେଇଥିଲେ ସେ ସମୟରେ।
କ୍ଲାସିକାଲ ସିଙ୍ଗର ବି ସେ, ତ MA in music. ତ ସେ ଆକ୍ଚୁଆଲି ବହୁତ ବ୍ରଡ଼ ମାଇଣ୍ଡେଡ଼ ଥିଲେ। ତ ସିଏ ପ୍ରଥମେ ଯେତେବେଳେ ମୋର ହଜବେଣ୍ଡ ତାଙ୍କୁ କହିଥିଲେ ଯେ ଝିଅ ମୋତେ ଭଲ ଲାଗୁଛି, ମୁଁ ବାହା ହେବି, ଦେଖା ଯେହେତୁ ହେଇଥିଲା ଆଗରୁ, ତ ସେ କହିଲେ ଠିକ୍ ଅଛି, ତମେ ଦୁଇ ଜଣ ତ ଏତେ ଦୂରରେ ରହିବ, କେମିତି ମ୍ୟାନେଜ୍ କରିବ? ତ ସେ ବୁଝେଇ ଦେଇଥିଲେ ଯେ ମୁଁ ମ୍ୟାନେଜ୍ କରିବି, ତ ତମେ ଚିନ୍ତା କରନି। ତ ତାଙ୍କ ଉପରେ ସେ ଡିସିସନ୍ ଛାଡ଼ି ଦେଇଥିଲେ। ଆଉ କେବେ ବି ମୋତେ କହିନଥିଲେ ଯେ ଜବ୍ ଛାଡ଼ିଦେବା ପାଇଁ। ମୋ ଶାଶୁ ତ ଏତେ ପଜିଟିଭ୍ ମାଇଣ୍ଡର କି ସେ କହିଲେ ନାଇଁ ନାଇଁ, ଜବ୍ କେମିତି, ବେଳେବେଳେ ଏମିତି ହେଇଥିଲା କି ତୁମେ ଜବ୍ ଛାଡ଼ିକି ଆସିପାରିବ କି? ହଁ, ଆମ ଭିତରେ ଏମିତି କଥା ହେଇଥିଲା କି ମୁଁ ତାଙ୍କ ଷ୍ଟେଟ୍କୁ ପଳେଇବି ଡେପୁଟେସନରେ। ଜବ୍ ଛାଡ଼ିବା କଥା ସେ କେବେ କହୁନଥିଲେ। ସେ ସବୁବେଳେ କୁହନ୍ତି ଯେ ଗୋଟେ ଝିଅ ପିଲା ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, କାରଣ ଲାଇଫ୍ରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ବହୁତ ଗୁଡ଼ାଏ ଷ୍ଟ୍ରଗଲ୍ ଝିଅମାନଙ୍କୁ କରିବାକୁ ପଡ଼େ। ତ ଜଣେ ଯଦି ଇଣ୍ଡିପେଣ୍ଡେଣ୍ଟ ଅଛି, ନିଜେ ଅର୍ନ କରୁଛି, ତ ସେ କାହା ଉପରେ ଡିପେଣ୍ଡ କରିବନି। କିଛି ବି ପ୍ରୋବ୍ଲେମ୍ ହେଲେ ସେ ନିଜେ ତାକୁ ଟ୍ୟାକେଲ୍ କରିପାରିବ। ତ ସେ ଦୃଷ୍ଟିରୁ ସେ ବହୁତ ପଜିଟିଭ୍ ଥିଲେ।
ଧନ୍ୟବାଦ ମ୍ୟାଡ଼ାମ୍।